ସେଇ ଶ୍ରୀଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ବିଶେଷାଙ୍କ ଆଜି ଉନ୍ମୋଚିତ ହେବ ଏବଂ ସେହି ପତ୍ରିକାର ଗୁରୁତ୍ୱ ଏବଂ ବିଶେଷତ୍ୱ ସମ୍ପର୍କରେ ମାତ୍ର 2 ମିନିଟ୍ ମୁଁ ଦର୍ଶାଇ ଦେବାକୁ ଚାହିଁବି ସମସ୍ତ ଆମ ସାହିତ୍ୟିକ ବନ୍ଧୁମାନଙ୍କୁ। ଆମେ।
ଶ୍ରୀ ଜଗନ୍ନାଥ ମନ୍ଦିର, ଯାହାକି ମୟୂରଭଞ୍ଜର ଗୋଟେ ଆଶ୍ଚର୍ଯ୍ୟ ମନ୍ଦିର, ସମସ୍ତେ ହିଁ କହିବେ, ସାରା ଓଡ଼ିଶାରେ ମଧ୍ୟ ଆମ ପିଲାମାନେ ବି ଯାଇ ଘରେ କହୁଛନ୍ତି।
ଭବ୍ୟ ମନ୍ଦିର ନିର୍ମାଣ କରିବାର ସ୍ୱପ୍ନ ଆମେ ଦେଖିଥିଲୁ ଏବଂ ସେବେଠୁ ଆରମ୍ଭ ହୋଇଥିଲା ମନ୍ଦିର ନିର୍ମାଣ କାର୍ଯ୍ୟକ୍ରମ ଏବଂ ତାହା ଆଜି 2024 ମସିହାରେ ସମ୍ପନ୍ନ ହୋଇଛି। ସେଥିପାଇଁ ଅନେକ ବଦାନ୍ୟ ବ୍ୟକ୍ତିଙ୍କର ଅନୁଦାନ ଅଛି ଏବଂ ଅନେକ ଭକ୍ତଙ୍କର ଶ୍ରମଦାନ ଅଛି ଏବଂ ଅନେକ ସମାଜର ଅବଦାନ ଅଛି, ଯାହାକି ଆଜି ଏହି ଭବ୍ୟ ମନ୍ଦିର ନିର୍ମାଣ ସମ୍ପନ୍ନ ହୋଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବଂ ଆଜି ଏ ଅବସରରେ ବେଶୀ ସମୟ କହିବା ପାଇଁ ମନା କରାଯାଇଛି, ଅଧିକା କିଛି କହିବା ନାହିଁ। କିନ୍ତୁ ଆଜି ଯେଉଁ ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଆମ ସାଙ୍ଗରେ କାମ ଯୋଗଦାନ ଦେଉଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ଯାହା କଥା ଯେ ମନ୍ଦିରର ପରିକଳ୍ପନା ଏବଂ ପତ୍ରିକା ପରିକଳ୍ପନା ପ୍ରଥମ ହିଁ କରିଛନ୍ତି, ସେଇଥିପାଇଁ ମୁଁ ଖାଲି ଗୋପବନ୍ଧୁଙ୍କର ଗୋଟିଏ ଦି ଧାଡ଼ି କବିତା କହିବି। ପୁଣ୍ୟ ଜନ୍ମମାଟି ପୁଣ୍ୟ ଦେବାଳୟ, ଉଧରିବା ପାଇଁ କଲେ ପ୍ରଭୁ, ମାନବ ଜୀବନ ହୋଇବ ସଫଳ, ଏ ମହାଶିକ୍ଷାକୁ ବୁଝିବ ଉତ୍କଳ।
ଆଜି ମଧ୍ୟ ଆଉ ଗୋଟେ ଦିନ ଅଛି, ସେ ଏଇଟା ସୂଚେଇ ଦେଉଛି ଯେ ପ୍ରକୃତ ଯେତେ କାମ ବା ଯେତେ କାର୍ଯ୍ୟବ୍ୟସ୍ତତା ଥିଲେ ମଧ୍ୟ ଆପଣମାନେ ଜଗନ୍ନାଥଙ୍କୁ କେତେ ଭଲ ପାଉଛନ୍ତି, ସେଇଟା ହିଁ ସବୁଠୁ ବଡ଼ କଥା। ମୁଁ ପୁଣି ଥରେ ସମସ୍ତଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇ ରହୁଛି। ଧନ୍ୟବାଦ।
ମୂର୍ତ୍ତିମନ୍ତ ପ୍ରତୀକ। ବନ୍ଧୁମାନେ, ଆପଣମାନେ ସହଜରେ ନିଜକୁ ନିଜେ ପ୍ରଶ୍ନ କରନ୍ତୁ, ଜଗନ୍ନାଥ।
ଆମ କଳାର ଏ ମନ୍ଦିର ନିର୍ମାଣ ହେଉଛି ଏବଂ ଏ ପତ୍ରିକା ମଧ୍ୟ ଉନ୍ମୋଚନ ହେବାକୁ ଯାଉଛି। ତେଣୁ ଆମର ଏଇ ଯୋଉ ଶ୍ରଦ୍ଧା, ଏଇ ଯୋଉ ଭାବ, ଏଇ ସମ୍ମିଳନୀକୁ ଅକ୍ଷୁଣ୍ଣ ରଖିବା ପାଇଁ ସମସ୍ତଙ୍କୁ ନିବେଦନ କରୁଛି। କାଳିଆ ଠାକୁର ସମସ୍ତଙ୍କୁ, ଆମ ବାସନା କରନ୍ତୁ। ଏ କାର୍ଯ୍ୟକ୍ରମ ସଦାସର୍ବଦା ଆଗକୁ ବଢ଼ି ଚାଲୁ। ଜୟ ଜଗନ୍ନାଥ, ଧନ୍ୟବାଦ, ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏବେ ଆମର ଏ ସଭା ସାମଗ୍ରୀ।
ଯାହାକି ବାରିପଦା ସେ ମାନ୍ୟତା ନେଲେ ମଧ୍ୟ ସେଭଳି ପୁରୀ ଭଳି ପ୍ରତିଛବି ସେଠାରେ ନାହିଁ। କିନ୍ତୁ ସେ ପ୍ରତିଛବି ଆଜି ନୁଦୁଡିହା ମାଟିକୁ ପ୍ରମାଣ କଲା ଯେ ପ୍ରକୃତରେ ଏ ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ମୟୂରଭଞ୍ଜ ମାଟି। ତେବେ ନିଶ୍ଚିତ ଭାବରେ ଯାହା ଯାହା କହୁଥିଲେ ସଫଳ ମହୋଦୟ, ଅଧା ବାଟରୁ ମଧ୍ୟ ମୁଁ ଶୁଣୁଥିଲି ଯେ କର୍ମକର୍ତ୍ତା ଆୟୋଜକମାନଙ୍କ ଅକ୍ଳାନ୍ତ ପରିଶ୍ରମ କେତେ ସେମାନେ ଲାଗିଛନ୍ତି, ଏ ଅଞ୍ଚଳବାସୀ ଗର୍ବ ଗୌରବର କଥା। ଆଜିକାଲି ଅନେକ ଗାଁ ଗଣ୍ଡାରେ ମନ୍ଦିର ଗଢ଼ି ଉଠୁଛି। ଆଜି ଆପଣଙ୍କ ମାଟିରେ ମଧ୍ୟ ବଡ଼ ଦେଉଳ ଏ ଅଞ୍ଚଳ ପାଇଁ ଗର୍ବର କଥା। କିନ୍ତୁ ମନକୁ ପ୍ରଶ୍ନ ଆସେ, ସତରେ କଣ ଠାକୁର ଅଛନ୍ତି? ସତରେ କଣ ଈଶ୍ୱର ଅଛନ୍ତି? ଅଛନ୍ତି? ଭଗବାନ ଅଛନ୍ତି? ଆମ ବଡ଼ ଦେଉଳରେ ଜଗନ୍ନାଥ ଅଛନ୍ତି? ବହୁତ ବଡ଼ କଥା। ଛୋଟିଆ କଥାରେ, ମୁଁ ଛୋଟିଆ କଥାରେ କହିବି, ଏ କଥାରୁ ଆପଣମାନେ ଅନୁମାନ କରିପାରିବେ ଠାକୁର ଅଛନ୍ତି କି ନାହାନ୍ତି। ଆଜି ଯେମିତି ଆମ ଗାଁରେ ଗୋଟେ ମନ୍ଦିର ବଡ଼ ଦେଉଳ ତିଆରି ହେଇଛି, ଏମିତି ଗୋଟେ ଗାଁରେ ମନ୍ଦିରଟେ ଥାଏ। ମନ୍ଦିର ପାଖରେ ଛୋଟ ବଜାରଟେ ଥାଏ। ମୋ କଥା ଟିକେ ଧ୍ୟାନ ଦେଇକି ଶୁଣିବେ। ମନ୍ଦିର ପାଖରେ ଗୋଟେ ଛୋଟ ବଜାରଟେ ଥାଏ ଏବଂ ସେ ବଜାରରେ ଜଣେ ବାରିକ ଗୋଟେ ସେଲୁନ୍ କରିକି ଜୀବନ ଜୀବିକା କାଢୁଥାଏ। ସେ ଅଞ୍ଚଳର ଜଣେ ଲେକ୍ଚରର, ଆଜି ଯେମିତି ଗୋପାଳ ଭାଇ ଅଛନ୍ତି ପ୍ରାଧ୍ୟାପକ, ଅନେକ ମାତ୍ର ଲେକ୍ଚର, ସେଇଭଳି ଜଣେ ଲେକ୍ଚରର ଅଛନ୍ତି। ସେ ରିଟାୟାର୍ଡ ଏବଂ ସବୁଦିନେ ଟିକେ ଗପୁଡ଼ି ଧରଣର ଲୋକ। ସେ ଅଦଳକ ସେ ସେଲୁନରେ ଯାଇକି ଦାଢ଼ି କାଟନ୍ତି ଏବଂ ଚୂଳ ମଧ୍ୟ କାଟନ୍ତି। ଯେତେବେଳେ ଯାଆନ୍ତି ସେ ବାରିକ ସହିତ ଗପ କରନ୍ତି। ଏମିତି ଗୋଟେ ଦିନ ଯେତେବେଳେ ଚୂଳ ଆଉ ଦାଢ଼ି କାଟିବାକୁ ଯାଇକି ବାରିକ ସହିତ ଯେତେବେଳେ ଗପ ଗପିଲେ, ବାରିକ ଇଆଡ଼ୁ ସିଆଡ଼ୁ କହୁ କହୁ ଏଇ କଥାଟି କହିଲା ଯେଉଁ ପ୍ରଶ୍ନ ମୁଁ ଆପଣମାନଙ୍କୁ ପଚାରିଲି। ସେ ତାଙ୍କୁ ପଚାରିଲା, ସତରେ କଣ ଈଶ୍ୱର ଅଛନ୍ତି? କହିଲେ, କାହିଁକି ତୋ ମନରେ ସନ୍ଦେହ? ଏ ତ।